କଟକର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା, ହଜିଯାଇଥିବା ମୋବାଇଲ, ଗାଡ଼ି, ଟଙ୍କା, ସୁନାକୁ ଉଦ୍ଧାର କରି ଫେରାଇଛି କମିଶନରେଟ ପୋଲିସ। 100ରୁ ଉର୍ଦ୍ଧ୍ୱ ମୋବାଇଲ, 10ଟି ମୋଟରସାଇକେଲ, ଘରୁ ଚୋରି ହୋଇଥିବା ଲାପଟପ୍ ଫେରାଇଛି ପୋଲିସ। ସେହିପରି କଟକ ମଙ୍ଗଳାବାଗ ଥାନା ବଣିଆସାହି ଅଞ୍ଚଳର ଦମ୍ପତିଙ୍କ ଘରୁ କିଛି ଦିନ ତଳେ ଚୋରି ହୋଇଥିଲା। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ସେମାନେ ଏବଂ ପୋଲିସ ଲୁଟେରାଙ୍କୁ ଧରିବା ସହ ଚୋରି ସାମଗ୍ରୀକୁ ଜବତ କରିଛି। ଚୋରି ହୋଇଥିବା 250 ଗ୍ରାମ ସୁନା, 2 ଲକ୍ଷ ଟଙ୍କା ଫେରି ପାଇଛନ୍ତି ଦମ୍ପତି।
ଆପଣ ଘରେ ସାର୍ ମୁଁ ନଥିଲି, ଆନ୍ଧ୍ରା ଯାଇଥିଲି। ଘରେ ଫ୍ୟାମିଲି ଥିଲେ, ଦୁଇଟା ଝିଅ ଥିଲେ, ମୋ ସ୍ତ୍ରୀ ଥିଲା। ତିନିଟା ରୁମ୍ ଅଛି, ତିନିଟା ରୁମ୍ ଭିତରେ ଗୋଟେ ରୁମ୍ରେ ଶୋଇଥିଲେ, ଆଉ ଦୁଇଟା ରୁମ୍ ଫାଙ୍କା ଥିଲା, ଝରକା ଖୋଲା ଥିଲା। ଝରକାରୁ ସେ ପେଚ କାଢ଼ିକି, ସେ ଝରକାଟା ଟେକିକି ଘର ଭିତରେ ପହଞ୍ଚିକି ଆସିକି ଆଲମାରି ଲକର୍ ଭାଙ୍ଗିକି ସବୁ ଯାକ ନେଇଗଲା ଜିନିଷ ଯାକ। ସାର୍ ବହୁତ ପରଫେକ୍ଟ କରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଆଜ୍ଞା। ଯେଥିପାଇଁ 2 ଦିନ ଭିତରେ ଆମକୁ ଯେତିକି ରିକଭରି କରିକି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ବଢ଼ାଇବା ପାଇଁ ଆମେ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଥାଉ। ଆଜି ସେମିତି ଏ ମାସର ପ୍ରଥମ ପ୍ରପର୍ଟି ରିଟର୍ଣ୍ଣ ମେଳା ହେଇଛି। ମାସରେ ଥରେ ଦୁଇଥର ଆମେ ଏଇଟା ଏନସିଓର କରିଥାଉ ଅର୍ଗାନାଇଜ୍ କରିବା ପାଇଁ। ଆଜି ଆମେ ସମୁଦାୟ 100ଟି ମୋବାଇଲ, ଲ୍ୟାପଟପ୍ ଏବଂ ବାଇକ୍ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 300 ଗ୍ରାମ ଖଣ୍ଡେ ସୁନା, ଷ୍ଟୋଲେନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ଆରାଉଣ୍ଡ 2 ଲାଖ ରୁପିସ୍ ଚୋରି ହେଇଥିଲା। ତାହା ସବୁଯାକ ସେ ତାଙ୍କର ଓନରକୁ ଆଜି ହସ୍ତାନ୍ତର କରାହେଇଛି।